ଅନ୍ଧବିଶ୍ୱାସର ଅନ୍ଧଗଳିରେ କାଲସାଇପାଲି। ଆଖିରେ ଅନ୍ଧପୁଟୁଳି ବାନ୍ଧି ବିତାଉଛନ୍ତି ଅନ୍ଧବିଶ୍ୱାସର ଜୀବନ। ପିଢ଼ି ପରେ ପିଢ଼ି ଚାଲିଗଲାଣି, ସମୟ ବଦଳିଛି, ମଣିଷ ମଧ୍ୟ ବଦଳୁଛନ୍ତି, ହେଲେ ଲୋକଙ୍କ ମାନସିକତା ବଦଳୁନାହିଁ। ଏବେ ବି ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ବଞ୍ଚୁଛନ୍ତି ବଲାଙ୍ଗୀର ଜିଲ୍ଲା କାଲସାଇବାସୀ ପାଲି। ଗାଁରେ ଘର ତିଆରି ହୋଇଛି, ହେଲେ କାହାରି ଘରେ ଛାତ ଦେଖିବାକୁ ମିଳୁନି। ପକ୍କା ଘର ନିର୍ମାଣ କରି ମଧ୍ୟ ଛପର ପକାଇ ରହୁଛନ୍ତି। କାରଣ ଘରେ ଛାତ ପଡ଼ିଥିଲେ ପରିବାରରେ ଜଣକର ମୃତ୍ୟୁ ହେବ ବୋଲି ବିଶ୍ୱାସ ରହିଛି।
ସେମାନେ ଆସିକରି ଯେନ୍ ଆମର ପରିବାରଟା ଥିଲୁ, ଛତ ପକାଲା ବେଲେ ନି ସୁଝିଲା ବୋଲେ ସେ ଘଟଣା ମାନେ ହେଇଗଲା। ଛତ ପକାଲା ବେଲେ, ଉରା ପକାଲା ବେଲେ, ସେ ବେଲେ ତ ବୁଢ଼ା ବୁଢ଼ୀ ଲୋକମାନେ ସେ ବେଲେ ଢବା ମାନେ କରୁଥିଲେ। ଏବେ ତ ଇଟା ଛତ ମାନେ ଚାଲୁଛେ। 6-7 ପିଢ଼ି ଗଲେ ହେଇଗଲାନ, ସେଟା ଆର୍ ନି ଚାଲୁ କରବା। ଜୀବନ ଆମର ଡର ହେଇଯାଇଛି।
ମୋର୍ ବାପା ମାନଙ୍କର ତାଙ୍କର ଅଜା ଥିଲେ ପାଞ୍ଚ ଭାଇ, ତାଙ୍କର ଭଉଣୀମାନେ ଥିଲେ ପାଞ୍ଚଟା। ସେ ବୁଢ଼ା ବୁଢ଼ୀ ବୁଢ଼ା ଭୟା ଭଉଣୀକେ 10 ଲୋକ ଥିଲେ। ଯେତେବେଳେ ଘରଟେ କାଠି ଉଠେଇ ଦେଇକିରି ଉଡ଼ା ମାନେ ଦେଇଦେଲେ, ସେ ହେତିକି ସବ୍ ପଟ ପଟ ମରିଗଲେ, ବର୍ଷେ ନି ବାଞ୍ଚିଲେ। ସେଦିନ ଆମେ ଡରିକିରି ଜୁହାର ବୁହା ଛତ ଘରକେ ଢବା ଘରକେ ବୋଲିକି ଆମେ ନି କରବା।
ବଲାଙ୍ଗୀର ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ବିଭିନ୍ନ ସରକାରୀ ଯୋଜନାରେ ଲୋକଙ୍କୁ ପକ୍କା ଘର ମିଳୁଛି। ଲୋକେ ପକ୍କା ଘର ନିର୍ମାଣ କରୁଛନ୍ତି, କିନ୍ତୁ ଘରଗୁଡ଼ିକରେ ଛାତ ପକାଇବାକୁ ସାହସ କରୁନାହାନ୍ତି। କାରଣ କିଛି ଅଘଟଣ ଘଟିବାର ଭୟ ଲୋକଙ୍କୁ ଘାରୁଛି। ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ହେଲେ ପ୍ରଶାସନିକ ଟିମ୍ ଯାଇ ଲୋକଙ୍କୁ ସଚେତନ କରିବ ବୋଲି ସେ କହିଛନ୍ତି।
ଆମର୍ ଗାଁରେ ତିନି ପିଢ଼ି ହେଇଗଲାନ, ଗାଁରେ ଛତନି। ଆଗ ମରି ହଜିଗଲି ଯେ ଡରିକିରି ଛତନି କରବା। ସେ ପରିବାରଟା ଆଇଥିଲେ, ସେନୁ ଆଇଲେ ସେ ପରିବାର ତ ଇନେ ତ ଛତ ଢବା କଲେ ଯେନ୍ତା ଛତ ନି କରି ପାରିଲେ, ମରିଗଲେ।
ଆମେ ଜାନବା 40-50 ବରଷ ହେଲାନ, ଛାତ କରବାର୍ ଲାଗି ସବେ ଚାହୁଁଛୁ, ହେଲେ ନାଇଁ କରିପାରବାର୍ କେ ନାଇଁ ସୁଝବାର୍ ବୋଲିକିରି। ମୁଇଁ ବି ଘର ବନେଇକରି ଇଏ କରିଥିଲି, ଦେଖିଥିଲି, ସେ ବୋଇଲା କି ତୋର ନାତି ଘର ନାଇଁ ସୁଝବାର୍। ଆମେ ତ ଦେଖବାରଟା ନାଇଁ, ବାକି ଶୁଣବାରଟା ପାଇଛୁ, ଛାତ ପକେଇକିରି କରିଥିଲେ ଯେ ଜଣେ ମରିଯାଇଛେ।
ଅଘଟଣ ପରେ ପୁରା ଗାଁ ଭୟରେ ରହିଛନ୍ତି। ସେଦିନଠାରୁ କେହି ବି ଛାତ ଘର କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସମୟ ବଦଳିଛି, ଦୁନିଆ ମଧ୍ୟ ବଦଳିଛି, କିନ୍ତୁ ଛାତ ଘର ହୋଇପାରେ ନାହିଁ କାଲସାଇପାଲି ଗାଁରେ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।